ଜଣେ ସ୍ତ୍ରୀ ରାଗିଯାଇ ସ୍ୱାମୀ ସହିତ ଗାଁରେ ଏମିତି କିଛି କରିଲା, ପୁରା ପଞ୍ଚାୟତ ଛାନିଆ ହୋଇଗଲା। ପୋଲିସମାନେ ଦୌଡ଼ି ଆସିଲେ, ଯବାନମାନେ ପିଣ୍ଡାରେ ଜଗି ବସିଲେ। ହଁ ଆଜ୍ଞା, ସ୍ୱାମୀକୁ ଛକି ବସିଲା। ଆଉ ଯେତେବେଳେ ସ୍ୱାମୀ ରାସନ ନେବାକୁ ଆସିଥିଲା, ପଛପଟୁ ଯାଇ ଜାବୁଡ଼ି ଧରିଲା। ଆଉ ଏମିତି ଧରିଲା ଯେ ରାତି ସାରା ଗାଁର ମଝିରେ ଖୁଣ୍ଟରେ ବାନ୍ଧି ରଖିଥିଲା ସ୍ୱାମୀକୁ। ଆଉ ଏ ଘଟଣା ଏତେ ଦୂରକୁ ଚାଲିଗଲା ଯେ ଆପଣ ବି ଦେଖିପାରୁଥିବେ, ପିଣ୍ଡାରେ ଆସି ଯବାନମାନେ ଜଗିଛନ୍ତି। ଏ ସ୍ତ୍ରୀର ରାଗକୁ କେହି ଶାନ୍ତ କରିପାରିଲେନି। ଏମିତି କ'ଣ ହେଲା ଯେ ଜଣେ ସ୍ତ୍ରୀ ଏତେ ରାଗିଗଲା ଆଉ ଏମିତି ସବୁ କାଣ୍ଡ କରି ବସିଲା?
ପୁଅଟା ଚାଉଳ ନେବା ପାଇଁ ଆସିଲା ପଞ୍ଚାୟତକୁ। ପଞ୍ଚାୟତକୁ ନେବା ଆସିଲା ଭିତରେ ଝିଅ ଦେଖିଦେଲା। ଝିଅର ମନ ସହିଲା ନାହିଁ। ଝିଅ ଆସିକି ତାକୁ ବାନ୍ଧିକି ନେଲା।
ହଁ ଆଜ୍ଞା, ସ୍ୱାମୀକୁ ଗାଁ ଦାଣ୍ଡ ଖୁଣ୍ଟରେ ବାନ୍ଧିଥିଲା ସ୍ତ୍ରୀ। ଗାଁରେ କେତେ ଲୋକ କେମିତି ଗହଳି ହୋଇଛି, ତାହା ବି ଆପଣ ଦେଖିପାରୁଥିବେ। ପରିସ୍ଥିତି ଏମିତି ହେଇଥିଲା ଯେ ଘଟଣାସ୍ଥଳରେ ପୋଲିସ ଆଉ ଯବାନମାନେ ଦୌଡ଼ି ଆସି ପହଞ୍ଚିଥିଲେ ଯେ କେମିତି ହେଉଛି ହଉ, ଏହାକୁ ସେମାନେ ସମାଧାନ କରିବେ। ରାତି ସାରା ଗାଁର ଖୁଣ୍ଟରେ ବନ୍ଧା ହେଲା ପରେ ପୋଲିସ ଶେଷରେ ଆସି ପହଞ୍ଚିଥିଲା ଘଟଣାସ୍ଥଳରେ। ଆଉ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଘେରିଗଲେ ଗାଁ ଲୋକେ। ସକାଳୁ ସକାଳୁ ସ୍ୱାମୀକୁ ଉକ୍ତ ସ୍ଥାନରୁ ଉଦ୍ଧାର କରିବା ସହିତ ସ୍ତ୍ରୀକୁ ଡାକି ଗାଁ ପଞ୍ଚାୟତରେ ମିଟିଂ ହେଲା। ହେଲେ ଆପଣ ଏବେ ଭାବୁଥିବେ, ଘଟଣା ପ୍ରକୃତରେ କ'ଣ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଘଟିଥିଲା ଯେ କଥା ଏତେ ବାଟକୁ ଚାଲିଗଲା ଆଉ ଗୋଟିଏ ସ୍ତ୍ରୀ ତା ସ୍ୱାମୀକୁ ଗାଁ ମଝିରେ ରାତି ସାରା ବାନ୍ଧି ରଖିଥିଲା। ପ୍ରଥମେ ଜାଣି ରଖନ୍ତୁ, ଏ ଘଟଣା ହେଉଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଗରଡ଼ମା ଗାଁର। ଗରଡ଼ମା ଗାଁର ସୁଭଦ୍ରା ମାଳବିଷୋୟୀ ନାମକ ଏକ ଝିଅ ଗୋପୀନାଥପୁର ଗାଁର ଜୟନ୍ତ ବଳିୟାର ସିଂଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଶିଶୁ କନ୍ୟା ମଧ୍ୟ ଜନ୍ମ ହୋଇଥିଲା। ହେଲେ ପରେ ଆରମ୍ଭ ହୋଇଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା। ଗାଁରେ ଦୁହିଁଙ୍କ ପାଇଁ ବାରମ୍ବାର ମିଟିଂ ବସିଲା ପରେ ବି ସେମାନଙ୍କ ଭିତରେ କିଛି ସମାଧାନ ହୋଇପାରୁନଥିଲା। ଏମିତିକି ପୋଲିସ ପାଖରେ ମଧ୍ୟ ଖବର ପହଞ୍ଚିଥିଲା। ହେଲେ କେହି ବି ଦୁଇ ଜଣଙ୍କୁ ବୁଝାଇ ପାରିନଥିଲେ, କୌଣସି ସମାଧାନ ବାହାରି ନଥିଲା। ହେଲେ କିଛି ଦିନ ପରେ ରାସନ ଚାଉଳ ନେବା ପାଇଁ ଆସିଥିଲେ ସ୍ୱାମୀ ଜୟନ୍ତ ଗରଡ଼ମା। ଆଉ ଠିକ୍ ସେହି ସମୟରେ ସ୍ତ୍ରୀର ନଜର ପଡ଼ିଗଲା। ଆଉ ଡେରି ନ କରି ସ୍ତ୍ରୀ ସିଧା ଦୌଡ଼ି ଯାଇ ସ୍ୱାମୀକୁ ଟାଣି ଆଣି ରାତି ସାରା ଗାଁ ମଝି ଖୁଣ୍ଟରେ ବାନ୍ଧିଦେଲା। ପରିସ୍ଥିତି ଏମିତି ହେଲା ଯେ ଶେଷରେ ଘଟଣାସ୍ଥଳରେ ଅଡବା ପୋଲିସ ପହଞ୍ଚି ଯୁବକଙ୍କୁ ସେଠାରୁ ଉଦ୍ଧାର କରିବା ସହିତ ଗାଁ ପଞ୍ଚାୟତରେ ଏମିତି ଲୋକଙ୍କ ସହାୟତାରେ ମିଟିଂ ବସିଲା, ପରିବାର ଲୋକଙ୍କୁ ଡକାଗଲା ଆଉ ବୁଝାସୁଝା କରାଗଲା ଆଉ ସମାଧାନର ବାଟ କଢ଼ାଗଲା।
ପୁଅଟା ଚାଉଳ ନେବା ପାଇଁ ଆସିଲା ପଞ୍ଚାୟତକୁ। ପଞ୍ଚାୟତକୁ ନେବା ଆସିଲା ଭିତରେ ଝିଅ ଦେଖିଦେଲା। ଝିଅର ମନ ସହିଲା ନାହିଁ। ଝିଅ ଆସିକି ତାକୁ ବାନ୍ଧିକି ନେଲା।
ଆପଣ ଝିଅ ଯାଇ କେତେ ବର୍ଷ ହବ ଶାଶୁ?
4 ବର୍ଷ ହବ ଆଜ୍ଞା।
4 ବର୍ଷ।
ଗୋଟେ ଛୁଆ ହେଇଛି।
ବର୍ତ୍ତମାନ ପୋଲିସ ଆସିଛି?
ଓ, ପୋଲିସ ଆସିଛନ୍ତି ଆଜ୍ଞା। ତାକୁ ନାଇକି ସେ ମାନେ କିଏ ଫୋନ କରିଦେଲେ ନାଇଁ, ତାକୁ ବାନ୍ଧିକି ରଖିଛନ୍ତି ବୋଲାରୁ ପୋଲିସ ଆସିକି ଏବେ ବର୍ତ୍ତମାନ ଡିସାଇଡ୍ ଚାଲିଛି, ସମାଧାନ ଚାଲିଛି ଏବେ ସମାଧାନ।
ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।